ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣଙ୍କ ସହିତ ଦୀପାବଳିର ଭ୍ଲଗ୍ ସେୟାର କରିବି। କେବଳ ଆମ ଘରର ପୂଜା ଦେଖିବା ପାଇଁ ଆପଣ କମେଣ୍ଟରେ ଲେଖିଥିଲେ, କିନ୍ତୁ ମୁଁ ଆପଣଙ୍କ ସହିତ ଆମ ଘରର ପୂଜା, ମୋ ନଣନ୍ଦଙ୍କ ଘରର ପୂଜା ଆଉ ମୋ ବାପ ଘରର ପୂଜା, ମାନେ ମୋ ଭାଉଜଙ୍କର, ମୋ ନଣନ୍ଦଙ୍କର ଆଉ ମୋର, ମାନେ ମୋର ନଣନ୍ଦ, ମୁଁ ମୋ ଭାଉଜଙ୍କର ନଣନ୍ଦ, ତ ଏମିତି ମାନେ ଚେନ୍ ସିଷ୍ଟମ୍ରେ ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମେ ତ ମୁଁ ଆପଣଙ୍କୁ ଦେଖେଇଛି ଗିଫ୍ଟ, ଯାହାକି HDFC bank ତରଫରୁ ଆସିଥିଲା ମୋ ପାଇଁ। ଯେହେତୁ ସେଠି ମୋର ଆକାଉଣ୍ଟ ଅଛି, ମୁଁ ଜଣେ ଭଲ କଷ୍ଟମର ବୋଧେ ତାଙ୍କର, ସେଇଥିପାଇଁ ସେ ମୋ ପାଇଁ ପଠେଇଥିଲେ କିମ୍ବା ସମସ୍ତଙ୍କ ପାଇଁ ପଠେଇଥିବେ, ମୁଁ ଜାଣିନି। କିନ୍ତୁ ପ୍ରାୟ ସେ ସବୁ ବର୍ଷ ଦୀପାବଳିରେ ପଠାନ୍ତି, ଡ୍ରାଏ ଫ୍ରୁଟ୍ସ କିଛି ଗିଫ୍ଟରେ ପଠାନ୍ତି। ଦୀପାବଳିରେ ସମସ୍ତେ ନିଜ ନିଜର କାମ ବନ୍ଦ ରଖନ୍ତି, କିନ୍ତୁ ଆମ ଘରେ ଯେଉଁ ମିସ୍ତ୍ରୀ ଆଉ ଲେବର କାମ କରୁଛନ୍ତି, ସେମାନେ ଦୀପାବଳିରେ କାମ ବନ୍ଦ କରିବାକୁ ମନା କରିଥିଲେ। ସେମାନେ କହିଥିଲେ ଆମେ କାମ କରିବୁ। କାରଣ ମଧ୍ୟ ଆପଣମାନେ ବୁଝିପାରୁଥିବେ, ସେମାନେ ଯଦି ଗୋଟେ ଦିନ କାମକୁ ନ ଆସିବେ ତାହେଲେ ସେମାନଙ୍କର ପଇସା ବନ୍ଦ ହେଇଯିବ, ସେଇଥିପାଇଁ ସେମାନେ ମନା କରିଥିଲେ। ତେଣୁ ଆମେ ମଧ୍ୟ ଜବରଦସ୍ତି କରିନଥିଲୁ। ଯଦି ତାଙ୍କର ଇଚ୍ଛା ଅଛି କାମ କରିବାକୁ ତ ସେ କାମ କରନ୍ତୁ। 8 ଜଣ ଲେବର ଆସିଥିଲେ, ପାଇପ୍ କାମ ଚାଲିଛି, ପାଣି ପାଇପ୍ର କାମ, ତା ସହିତ ପ୍ଲାଷ୍ଟର କାମ ଚାଲିଛି। ତ ସେମାନଙ୍କର ପ୍ରତିଦିନ ଖାଇବା ଯାହା ଯେମିତି ସେମିତି ହିଁ ଥିଲା, କିନ୍ତୁ ଘରକୁ ମିଠା ନେବା ପାଇଁ ସେମାନଙ୍କୁ ଏକ୍ସଟ୍ରା ପେମେଣ୍ଟ ଆମେ କରିଦେଇଥିଲୁ। କୌଣସି ବି ଓଷା ବ୍ରତ ପୂଜା ମୁଁ କରେ, ସେଥିରେ ମୁଁ ଚେଷ୍ଟା କରେ ଆମର ଯେତିକି ସକ୍ଷମ ସେହି ଅନୁସାରେ କିଛି ନା କିଛି ଆମେ କାହାକୁ ଦେବା ପାଇଁ ଚେଷ୍ଟା ମୁଁ ସବୁବେଳେ କରିଥାଏ। ଆପଣମାନେ ମଧ୍ୟ ନିଜର ଇନକମ୍ ଅନୁସାରେ ଯେତିକି ଆପଣଙ୍କ ପାଖରେ ନିଜର ସକ୍ଷମ ଅଛି ସେହି ଅନୁସାରେ ଟଙ୍କାଟେ ହେଲା, 5 ଟଙ୍କା ହେଲା, ଚେଷ୍ଟା କରନ୍ତୁ ଅନ୍ୟମାନଙ୍କୁ ଦେବା ପାଇଁ। ଯଦି ସମସ୍ତଙ୍କ ମନରେ ଏଇ ଭାବନା ରହିବ କି ଆମେ ଅନ୍ୟକୁ କିଛି ନା କିଛି ସାହାଯ୍ୟ କରିବା କିମ୍ବା ଆମର ଯେତିକି ଇନକମ୍ ଅଛି ସେ ସବୁତକ ଠୁଳ କରିକି ନ ରଖିକି କାହାକୁ କିଛି ଦେବା ଆମେ, ତାହେଲେ ଦୁନିଆରୁ ନିଶ୍ଚୟ ଗୋଟେ ଦିନ ଆସିବ କି କେହି ବି ଭୋକିଲା ରହିବେ ନାହିଁ, କେହି ବି ଗରିବ ରହିବେ ନାହିଁ। ଏ ଯେଉଁ ଗରିବ ଶବ୍ଦଟି ଅଛି, ସେ ଶବ୍ଦଟି ଉଠିଯିବ। ତା ସହିତ ଘରକୁ ଯେଉଁମାନେ ଲେବର କାମ କରିବାକୁ ଆସୁଛନ୍ତି, ସେମାନଙ୍କ ପ୍ରତି ଟିକେ ଦୟା ଭାବ ରଖିବେ, ସେମାନଙ୍କୁ ଅତି ଅଧିକ କାମ କରାଇବେ ନାହିଁ। ସବୁବେଳେ ଆମ ଘରେ ଯିଏ ବି କାମ କରନ୍ତି, ମୁଁ ତାଙ୍କ ସହିତ ମିଶିଯାଏ, କିଛି ନା କିଛି କାମ ତାଙ୍କଠାରୁ ଛଡ଼େଇ ଆଣିକି କରିଦିଏ ଯେତିକି ମୋର ସକ୍ଷମ, ରୋଷେଇ ବସେଇକି ତା ସହିତ ଯେମିତିକି ଦୀପାବଳିର ସଫା କରିବା ସମୟରେ ଘରର କବାଟ ଝରକା ଏସବୁ, ଆମର ଘର ଅଧିକ ତେଣୁ କବାଟ ଝରକା ବି ଅଧିକ। ସେମାନେ କାମ କରିବା ସମୟରେ ମୁଁ ସବୁବେଳେ ମୁଖ୍ୟ ଦ୍ୱାରର ଦ୍ୱାରବନ୍ଧ, କବାଟ ଏସବୁ ନିଜେ ପୋଛେ। ମୁଖ୍ୟ ଦ୍ୱାରରେ ନୃସିଂହ, ଲକ୍ଷ୍ମୀ ନୃସିଂହ ବାସ କରନ୍ତି, ସେଥିପାଇଁ ସଫା କପଡ଼ାରେ, ପରିଷ୍କାର କପଡ଼ାରେ ମୁଖ୍ୟ ଦ୍ୱାରବନ୍ଧକୁ ମୁଁ ନିଜେ ସଫା କରେ। ସେଠି ଚନ୍ଦନ ସିନ୍ଦୁରରେ ସ୍ୱସ୍ତିକ ଲେଖିକି ସୁନ୍ଦର ଭାବରେ ଦୀପାବଳି ପାଇଁ ସଜେଇ ଦିଏ। ଦୀପାବଳିରେ ନୂଆ ଝାଡ଼ୁ ପୂଜା ହୁଅନ୍ତି। ଝାଡ଼ୁ ଗୃହଲକ୍ଷ୍ମୀଙ୍କର ପ୍ରତୀକ, ସେଥିପାଇଁ ପୂଜା ହୁଅନ୍ତି। ଝାଡ଼ୁ ମୁଁ ସବୁବେଳେ ଅନଲାଇନ୍ ଅର୍ଡ଼ର କରିକି ମଗାଏ। ବାହାରେ ଯେଉଁ ଝାଡ଼ୁ ମିଳେ, ଫୁଲ ଝାଡ଼ୁ ଯାହାକୁ ଆମେ କହୁଛେ, ସିଏ ବହୁତ ଶୀଘ୍ର ଛିଡ଼ିଯାଏ, ସେଥିପାଇଁ ମୁଁ ପ୍ଲାଷ୍ଟିକ୍ର ଝାଡ଼ୁ ଆଣେ। ତା ସହିତ ସ୍କଚ୍ ବ୍ରାଇଟ୍ର ଗୋଟେ ସ୍ପଞ୍ଜ ଆଣିଛି, ଯାହାକି ବାଥରୁମ୍ କ୍ଲିନ୍ କରିବା ସମୟ ମୋତେ ହେଲ୍ପ କରିବ ଆଉ ହେଲ୍ପ ବି କରୁଛି। ଏ ବ୍ରସ୍ ଯେଉଁ ଆପଣ ଦେଖୁଛନ୍ତି ପିଙ୍କ କଲର୍ର ବହୁତ ବଡ଼ ବ୍ରସ୍, ଏ ବ୍ରସ୍ ଆମେ ସୋଫା ଏବଂ ବେଡ଼୍ ଉପରେ ଏସବୁ ଜାଗାକୁ କ୍ଲିନ୍ କରିବା ପାଇଁ ୟୁଜ୍ କରିପାରିବା। ଯେତେବେଳେ ଆମେ ବେଡ଼୍ ଉପରେ କିଛି ଧୂଳି ପଡ଼ିଛି ବୋଲି ଫିଲ୍ କରୁଛେ ଶୋଇବା ସମୟରେ, ଆମେ କ'ଣ କରେ, ଗୋଟେ କପଡ଼ାରେ ଝାଡ଼ିଦିଏ। ତ ସେଇ ସମୟରେ ଏ ବ୍ରସ୍ ଆପଣଙ୍କୁ ବହୁତ ହେଲ୍ପ କରିବ, ସେଇଥିପାଇଁ ମୁଁ ଏ ବ୍ରସ୍ ଆଣିଛି ଆଉ ଇଏ ବି ହେଲ୍ପ କରୁଛି। ଆକ୍ଚୁଆଲି ଏ ଦୁଇଟା ଯାକ ମୁଁ ୟୁଜ୍ କରିକି ଦେଖି ସାରିଲାଣି, ଏ ଦୁଇଟି ଯାକ ବ୍ରସ୍ ବହୁତ ହେଲ୍ପ କରୁଛି। ତା ସହିତ ମୁଁ ଗୋଟିଏ ଝାଡ଼ୁ ବି ଆଣିଛି, ସିଏ ବି ସେଇ ସ୍କଚ୍ ବ୍ରାଇଟ୍ର ଝାଡ଼ୁ ଆଣିଛି। ମୁଁ ଆଣିଥିଲି 4 ବର୍ଷ ତଳେ ଆଣିଥିଲି ସ୍ପଟ୍ ଜିରୋର, ମିଲ୍ଟନର ହିଁ ବ୍ରାଣ୍ଡ ଗୋଟେ, ସ୍ପଟ୍ ଜିରୋର ଝାଡ଼ୁ ଆଣିଥିଲି। ସେ ବହୁତ ଭଲ ଝାଡ଼ୁ। ସେ ଚୁଟି ଘରେ ଗୋଟେ ବି କେଉଁଠି ଥିବ, ସେ ସବୁ ଟାଣି ଟୁଣି ନେଇ ଆସିବ। ତ ସେ ବହୁତ ଭଲ ଲାଗେ ସେ ଝାଡ଼ୁ ମୋତେ, ଆଉ ବହୁତ ଦିନ ପର୍ଯ୍ୟନ୍ତ ସେ ରହିଲା, କିଛି ଖରାପ ନାହିଁ, ବର୍ତ୍ତମାନ ବି ଅଛି। ସ୍ପଟ୍ ଜିରୋ ବ୍ରାଣ୍ଡ। ମୁଁ ଆପଣଙ୍କୁ ଏମିତିରେ ମାନେ କହୁନି ଯେ ଆପଣ କିଣିବେ କି ତାଙ୍କର ବିଜନେସ୍ ହେବ, ସେଥିପାଇଁ ନୁହେଁ। ଯେହେତୁ ଜିନିଷଟି ଭଲ, ସେଥିପାଇଁ ମୁଁ ଆପଣଙ୍କୁ କହୁଛି। ଲାଷ୍ଟ ଇୟର୍ ଯେତେବେଳେ ଦୀପାବଳିରେ ମୁଁ ଆଣିଥିଲି ଝାଡ଼ୁ, ସେତେବେଳେ ମୁଁ ଲୋକାଲ୍ ମାର୍କେଟରୁ ଆଣିଥିଲି, କିନ୍ତୁ ପ୍ଲାଷ୍ଟିକ୍ ଝାଡ଼ୁ ଆଣିଥିଲି। ସିଏ ତାର ପ୍ରାଇସ୍ ମାତ୍ର 100 ରୁପିଜ୍ ଥିଲା ଆଉ ସେ ବହୁତ ଶୀଘ୍ର ଖରାପ ହେଇଗଲା। ତ ପ୍ରାଇସ୍ ଅନୁସାରେ ଜିନିଷ। ଏବେ ନୂଆ କରି ମୁଁ ଆଣିଛି ସ୍କଚ୍ ବ୍ରାଇଟ୍ର ଏ ଝାଡ଼ୁ। ଇଏ କେମିତି କ'ଣ ପଡ଼ିବ, ମୁଁ ଆପଣଙ୍କ ସହିତ ୟୁଜ୍ କଲା ପରେ ରିଭ୍ୟୁ ସେୟାର କରିବି। ଇଏ ଝାଡ଼ୁର ରିଟର୍ଣ୍ଣ ପଲିସି ନାହିଁ, ଆମେ ରିଟର୍ଣ୍ଣ କରିପାରିବା ନାହିଁ, ତେଣୁ ଆପଣ ମଗେଇ ନଥିବେ। ଯଦି ମଗେଇବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କ ସହିତ ରିଭ୍ୟୁ ସେୟାର କଲା ପରେ ଆପଣ ମଗେଇବେ। ବର୍ତ୍ତମାନ କିନ୍ତୁ 300 ସମଥିଙ୍ଗ ପଡ଼ିଛି, 375 ବୋଧେ ଏମିତି ଥିଲା ପ୍ରାଇସ୍ ତା'ର।
ଏମିତି ଆପଣ ଦେଖିପାରୁଥିବେ, ଗୋଟେ ହ୍ୟାଣ୍ଡେଲ୍ ଅଛି, ତାକୁ ଆମେ ଆଟାଚ୍ କରିଦେଲେ ସେ ପୁରା ଲଙ୍ଗ୍ ହ୍ୟାଣ୍ଡେଲ୍ ତା'ର ହେଇଯିବ। ଝାଡ଼ୁ କରିବା ସମୟରେ ଯଦି ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, ନଇଁ ପାରୁନାହାନ୍ତି, ତାହେଲେ ସିଏ ସିଧା ଛିଡ଼ା ହେଇକି କିମ୍ବା ଯେଉଁମାନଙ୍କର ଅଣ୍ଟା ପେନ୍ ହୁଏ, ସେମାନେ ବି ସିଧା ଛିଡ଼ା ହେଇକି ଏମିତି ଝାଡ଼ୁ ଲଗାଇ ପାରିବେ। ଏଥିରେ ହ୍ୟାଣ୍ଡେଲ୍ ବହୁତ ଲଙ୍ଗ୍ ରହିଛି। ତା ଭିତରେ କେମିତି ମୋଡ଼ି ମୋଡ଼ି ହେଇକି ରହିଛି ଯେଉଁ ଆମର ଝାଡ଼ୁ ବା ଯାହାକୁ ଆମେ ଝାଡ଼ୁ କହିବା ସେଇ ଜିନିଷଟି, ତ ସେ ସବୁ କିଛି ମୁଁ ଆପଣଙ୍କୁ ଦେଖାଇ ଦେଇଛି। ରିଭ୍ୟୁ ବହୁତ ଶୀଘ୍ର ଆପଣଙ୍କ ସହିତ ସେୟାର କରିବି। ଶୀତ ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ଅଂଶକୁ ମୁଁ ଜ୍ୟାକେଟ୍ ପିନ୍ଧେଇ ଦେଇଛି। ଜ୍ୟାକେଟ୍ ଟିକେ ବଡ଼ ସାଇଜ୍ର ଅଛି। ପିଲାମାନଙ୍କୁ ସବୁବେଳେ ବଡ଼ ସାଇଜ୍ର ଡ୍ରେସ୍ ପିଲାମାନଙ୍କ ପାଇଁ ଆଣିବା ପାଇଁ ଚେଷ୍ଟା କରିବେ, କାହିଁକିନା ସେମାନଙ୍କର ଗ୍ରୋଥ୍ ବହୁତ ଶୀଘ୍ର ହେଇଯାଏ ଆଉ ଡ୍ରେସ୍ ଛୋଟ ହେଇଯାଏ। ଟିକେ ବଡ଼ ଅଛି, ସେଥିପାଇଁ ହାତକୁ ଟାଣି ଦେଉଛି। ସୂର୍ଯ୍ୟୋଦୟ ନ ହେବା ପର୍ଯ୍ୟନ୍ତ ପିଲାମାନଙ୍କୁ ଜମା ବି ବାହାରକୁ ଛାଡ଼ିବେ ନାହିଁ, ସେମାନଙ୍କୁ ଥଣ୍ଡା ହେବ। ଦୀପାବଳି ପୂର୍ବ ଦିନ ଅର୍ଥାତ୍ ଧନତେରସ ଦିନ ପ୍ରାୟ ଘରେ ଲିଚୁ ଲାଇଟ୍ ଲାଗିଲା। ଅଫିସ୍ ବୟ, ମୋ ହଜବେଣ୍ଡଙ୍କ ଅଫିସ୍ ବୟ ଆସିକି ସେସବୁ ଲଗାଲଗି କରିକି ଗଲେ, ସେଥିପାଇଁ ହିଁ ଲାଗିପାରିଲା। ନାହିଁ ତ ଆମ ଘରେ ସେମିତି କିଛି କେହି ଲଗେଇବା ପାଇଁ କାହାର ସମୟ ହିଁ ନାହିଁ। ହଜବେଣ୍ଡ ଏଠି ଯେଉଁଦିନ ଧନତେରସ ଥିଲା, ସେଦିନ ହିଁ ଟିକେ ଟିକେ ବାଣ ଫୁଟେଇ ଦେଇଥିଲେ। ତାଙ୍କୁ ବାଣ ଫୁଟେଇବାକୁ ବହୁତ ଭଲ ଲାଗେ। ତା ସହିତ ଆଇନିକୁ, ଆଇନି ପୁରା ବାଣ ଫୁଟେଇବାକୁ ପାଗଳ। ମୁଁ ଯେତେ ବି ଚେଷ୍ଟା କରେ କି ନାଇଁ ପଲ୍ୟୁସନ୍ ହେଉଛି କି ନାଇଁ, ସେମାନେ ବାଣ ନ ଫୁଟାନ୍ତୁ, କିନ୍ତୁ ଆଇନି କାନ୍ଦିବାକୁ ଲାଗେ। ତ ମୁଁ ବି କ'ଣ କରିପାରିବି? ଜଣେ ଯଦି କାନ୍ଦିବ, ଛୋଟ ପିଲା ପୁଣି, ସେ ବି ବୁଝିବା ପିଲା ନୁହନ୍ତି। ତ ସେମାନଙ୍କ ବୟସ ହେଲେ, ବଡ଼ ହେଲେ ସେମାନେ ହୁଏତ ବୁଝିପାରିବେ। ଧନତେରସ ଦିନ ଅଳ୍ପ କିଛି ଫୁଟେଇଥିଲେ, ଆଉ କିଛି ରଖିଥିଲେ ଦୀପାବଳି ପାଇଁ। ସେ ଦୀପାବଳି ଦିନ ବି କିଛି କିଛି ଫୁଟେଇଲେ। ଏଠି ଖଟ ଉପରେ ମା ଲକ୍ଷ୍ମୀ ଶୟନ କରିଛନ୍ତି। ମାଙ୍କର ପିତ୍ତଳ ବିଗ୍ରହ ଆମ ଘରେ ପୂଜା ପାଆନ୍ତି। ଧନତେରସ ଦିନ ବା ଧନ ତ୍ରୟୋଦଶୀ ଯେଉଁଦିନ, ସେଦିନ ମାଙ୍କର ପୂଜା କରାଯାଏ ବିଧିବଦ୍ଧ ଭାବରେ। ମାଙ୍କର ସେଦିନ ପୂଜା ରହିଛି, ଯାହା ଆମର ପଞ୍ଜିକାରେ ବି ଲେଖା ଅଛି। ସେଦିନ ମାଙ୍କର ପୂଜା କରିସାରିଲା ପରେ ସନ୍ଧ୍ୟା ଆଳତି ପରେ ମାଙ୍କୁ ଭୋଗ ଇତ୍ୟାଦି ଲାଗିସାରେ। ତାପରେ ମା ଶୟନ କରନ୍ତି, ଶୋଇ ରୁହନ୍ତି। ସେ ରାତିରେ ମା ଶୁଅନ୍ତି ଏବଂ ଦୀପାବଳି ଦିନ ସକାଳେ ଉଠିକି ସ୍ନାନ କରନ୍ତି ଏବଂ ଦୀପାବଳି ଦିନ ସକାଳେ, ରାତିରେ ମାଙ୍କର ପୁରା ଦିନ ପୂଜା ଚାଲେ। ପିଲାମାନଙ୍କୁ ସବୁବେଳେ ଠାକୁରଙ୍କ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରିବେ। ପିଲାମାନଙ୍କୁ ପର୍ବପର୍ବାଣୀର ନାଁ କହିବେ, କାହିଁକି ପୂଜା କରାଯାଉଛି, କେଉଁ ଠାକୁରଙ୍କର ପୂଜା କରାଯାଉଛି, ସବୁକିଛି କହିବେ। ମୁଣ୍ଡିଆ ମାରିବାକୁ କହିବେ। ଅଂଶକୁ ଏଠି ମୁଁ ମୁଣ୍ଡିଆ ମାରିବାକୁ କହିଛି। ସେ ଘଣ୍ଟ ବାଡ଼ିକୁ ହାତରେ ଧରିକି ମାନେ ହାତରେ ନମସ୍କାର କଲା ଭଳିଆ ନମସ୍କାର କରୁଛି। ମୁଁ ତାକୁ କହିଲି କି ନାଇଁ, ତଳେ ଆଣ୍ଠେଇକି ନମ କର। ତ ଆଣ୍ଠେଇବାଟା ତାର ପୋଜିସନ୍ ଆପଣଙ୍କୁ ମୁଁ ଦେଖେଇ ଦେଇଛି, କେତିକି ସେ ବେଣ୍ଡ ହେଇକି ମୁଣ୍ଡିଆ ମାରୁଛି। ବହୁତ ମଜା ଲାଗୁଛି ଅଂଶ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ମାନେ ମୁଁ ଚାହୁଁନି କି ଏ ଟାଇମ୍ଟା ମାନେ ଟିକେ ବି ନଷ୍ଟ କରିବା ପାଇଁ। ବହୁତ ମଜା କରୁଛି। ଆଉ ପୂଜା ଘରେ ତ ତାର ଦୁଷ୍ଟାମି ପୁରା ବଢ଼ିଯାଉଛି। ଠାକୁରଙ୍କ ପୂଜା ବିଷୟରେ ମୁଁ ମୋର ଯେଉଁ ଫାଷ୍ଟ ଚ୍ୟାନେଲ୍ ଅଛି ମୁଁ ଓଡ଼ିଆ, ସେଠି ସେୟାର କରିଥାଏ ଭିଡ଼ିଓ। ଯଦି ଆପଣଙ୍କର ପୂଜା ରିଲେଟେଡ଼୍ କିଛି ବି କୋଶ୍ଚିନ୍ ଅଛି, ଆପଣ ମୁଁ ଓଡ଼ିଆରେ ସେ ପ୍ରଶ୍ନ ପଚାରି ପାରିବେ। ମୁଁ ଓଡ଼ିଆକୁ ଆପଣ ୟୁଟ୍ୟୁବରେ ବହୁତ ଇଜିଲି ପାଇଯିବେ। #ମୁଁଓଡ଼ିଆ ସର୍ଚ୍ଚ କରିବେ, ଆପଣଙ୍କୁ ଚ୍ୟାନେଲ୍ ମିଳିଯିବ। ଏଠି ଏମାନେ ଦୀପାବଳି ପାଇଁ ଆପଣଙ୍କୁ ୱିଶ୍ କରିଛନ୍ତି, ଫ୍ଲାଇଂ କିସ୍ ଦେଇଛନ୍ତି, ପ୍ରଣାମ ବି କରିଛନ୍ତି। ମୁଁ ଆପଣଙ୍କ ସହିତ ସର୍ଟ ଭିଡ଼ିଓ ମଧ୍ୟ ସେୟାର କରିଥିଲି, ଷ୍ଟୋରିରେ ମଧ୍ୟ ଭିଡ଼ିଓ ସେୟାର କରିଦେଇଥିଲି। ଇଏ ସୁଟ୍ ସମୟର ଦୃଶ୍ୟ। ଆପଣମାନେ ବହୁତ ଥର କୁହନ୍ତି ନା, ମାନେ କ୍ୟାମେରା ପଛରେ କ'ଣ ହେଉଛି ଦେଖିବା ପାଇଁ, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଠାକୁର ଘରେ ଅଦା ଛେଚିବା ପାଇଁ ଏ ନୂଆ ପଥରର ଛେଚା ମୁଁ ଆଣିଛି। ଦୀପାବଳି ଦିନ ହିଁ ଇଏ ଆସି ପହଞ୍ଚିଲା। ଆକ୍ଚୁଆଲି ଆଗରୁ ଆସି ପହଞ୍ଚି ଯାଇଥିଲା, କିନ୍ତୁ ଅଫିସରେ ଥିଲା, ହଜବେଣ୍ଡଙ୍କ ଅଫିସରେ ଥିଲା। ମୁଁ ଦୀପାବଳି ଦିନ ହିଁ ତାଙ୍କୁ କହିଲି କି ନେଇକି ଆସନ୍ତୁ ଘରକୁ। ଦୀପାବଳି ଦିନ ଚକି, ଶିଳ ଏସବୁ ଜିନିଷ, ଇଏ ବି ଗୋଟିଏ ପ୍ରକାରର, ଯେମିତି ଚକି ଶିଳ ଯେମିତି, ସେମିତି ସେଇ ଟାଇପ୍ର ଜିନିଷ, ପଥର। ତ ଏଥିରେ ଆମେ ପୂଜା କରିଥାଏ ଗୃହଲକ୍ଷ୍ମୀଙ୍କର। ଇଏ ଛେଚା ବହୁତ ସାହାଯ୍ୟ କରିବ ବୋଲି ମୋତେ ଭାବୁଛି ମୁଁ, ଯେହେତୁ ପଥରର ଅଛି। ଏଥିରେ ଅଦା ଛେଚିଲେ ଠାକୁରଙ୍କ ପାଇଁ ପଣା ତିଆରି କରାଯିବ। ଠାକୁର ଘରେ ହିଁ ମୁଁ ଆକୁ ରଖିବି। ତା ସହିତ ଠାକୁର ଘର ଝାଡ଼ୁ କରିବା ପାଇଁ ମଧ୍ୟ ମୁଁ ଏ ଡଷ୍ଟର ମଗେଇଛି। ଏ ଡଷ୍ଟରର ହ୍ୟାଣ୍ଡେଲ୍ ବହୁତ ଲମ୍ବା ଅଛି। ମୁଁ ତ ଫାଷ୍ଟ ଭାବୁଥିଲି କି ଇଏ ଫ୍ୟାନ୍ କ୍ଲିନ୍ କରିବା ପାଇଁ ୟୁଜ୍ କରାହେବ, ଯେମିତିକି ଇଏ ବେଣ୍ଡ ହେଇପାରିବ, କିନ୍ତୁ ଇଏ ବେଣ୍ଡ ହିଁ ହେଉନି। ଇଏ ପୁରା ଷ୍ଟ୍ରଙ୍ଗ ରହୁଛି, ସିଧା ରହୁଛି। ତେଣୁ ଡଷ୍ଟିଂ ପାଇଁ ଆମେ ୟାକୁ ୟୁଜ୍ କରିପାରିବା ଠାକୁର ଘରେ। ଯେହେତୁ ଇଏ ମାଇକ୍ରୋଫାଇବର କ୍ଲଥ୍ ଲାଗିଛି ଏଥିରେ, ତ ବହୁତ ଭଲ ଭାବରେ ଡଷ୍ଟିଂ ହେଇଯିବ। ତାପରେ ଠାକୁର ଘରେ ବି ସେପାରେଟ୍ ଝାଡ଼ୁ ରୁହେ। ବାହାରର ଝାଡ଼ୁ ତ ଠାକୁର ଘରେ ଝାଡ଼ୁ ମାନେ ୟୁଜ୍ ହୁଏନି, ସେଥିପାଇଁ ମୁଁ ଆକୁ ରଖିଦେବି ଠାକୁରଙ୍କ ପାଇଁ। ଦୀପାବଳି ଦିନ ଝାଡ଼ୁ ପୂଜା କରାଯାଏ, ନୂଆ ଝାଡ଼ୁ କିଣା ହୁଏ, ତା ସହିତ ଚକି, ଶିଳ ଏସବୁ ପୂଜା ହୁଅନ୍ତି। ସେଥିପାଇଁ ମୁଁ ଚେଷ୍ଟା କରିଥିଲି କି ଦୀପାବଳି ଦିନ ହିଁ ଝାଡ଼ୁ, ଚକି, ଶିଳ ବା ଆମର ଯେଉଁ ପଥରର ଜିନିଷଟି, ସେ ଜିନିଷଟି ଆଣିବା ପାଇଁ। ଆଉ ସେମିତି ହିଁ ମୁଁ କରିଲି। ଏସବୁ ପୂଜା ମଧ୍ୟ ହେଇଥିଲେ, ଏସବୁ ପୂଜା ହୁଅନ୍ତି ଆଉ ପୂଜା ମୁଁ କରିଥିଲି ମଧ୍ୟ। ଏ ଡଷ୍ଟରର ହ୍ୟାଣ୍ଡେଲ୍ ବହୁତ ବଡ଼। ଆମେ ତଳେ ଛିଡ଼ା ହେଇକି ଛାତ ମଧ୍ୟ ଏଥିରେ କ୍ଲିନ୍ କରିପାରିବା। କାନ୍ଥରେ ଯଦି ଡଷ୍ଟ ସବୁ ଉଡ଼ିକି କାନ୍ଥରେ ଲାଗିଯାଇଥାଏ, ତାକୁ ମଧ୍ୟ କ୍ଲିନ୍ କରିପାରିବା। ଏଠି ପୂଜାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ପୂଜାର ବିଧି ମୁଁ କେବେ ବି ଆନି ଆଣ୍ଡ ଅଂଶରେ କୁହେ ନାହିଁ, କେବଳ ଭ୍ଲଗ୍ ସେୟାର କରେ, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଦୁଇଟି ଝାଡ଼ୁ ଆଉ ସେ ପଥରର ଛେଚା ସବୁ ପୂଜା ହେଇଛି। ଏ ଦୀପାବଳି ଦିନର ପ୍ରସାଦ, ମାଆଙ୍କୁ ଯାହା ଭୋଗ ଲାଗିଥିଲା। ଧନତେରସରେ ତ କେବଳ ଫଳ ଭୋଗ ଲଗାଇଥିଲି। ଏଠି ଶାଗ ମୁଗ, ବେସର, ଅରୁଆ ଅନ୍ନ, ଆଉ ସେଥିରେ ଘିଅ ପଡ଼ିଛି, କ୍ଷୀରି, ଡାଲମା ଓ ଖଟା। ବାସ୍, ଦୀପାବଳି ଦିନ ମାଆଙ୍କର ପ୍ରସାଦ ଆଉ ପୂଜାର ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଏଠି ମୁଁ ମୁରୁଜ ପକାଇବା ପାଇଁ ବାହାରକୁ ଆସିଛି, ଦୀପ ଲାଗିବା ପୂର୍ବରୁ ମୁରୁଜ ପକାଇବା ପାଇଁ। ଅଂଶର କାମ ଦେଖନ୍ତୁ, ପୁରା ତଳେ ବସି ପଡ଼ିଛି ଗୋଡ଼ ହାତ ଲମ୍ବେଇକି। ଏଠି ମୁଁ ଆପଣଙ୍କୁ ଆଗରୁ ଏ ଜିନିଷ କହିବାର ଥିଲା, ମୁଁ ସମୟ ଅଭାବରୁ ଆପଣଙ୍କ ସହିତ ବହୁତ ଜିନିଷ ସେୟାର କରିପାରୁନି ଇଚ୍ଛା ଥିଲେ ବି। ଅମୁଲ କୁଲର ଯେଉଁ ପ୍ଲାଷ୍ଟିକ୍ ବଟଲ୍ ଆମ ଘରେ ଥିଲା, ତାକୁ ମୁଁ କ'ଣ କରିଥିଲି, ହୋଲ୍ କରିଦେଇଥିଲି। ସେଥିରେ ଛୁଞ୍ଚିକୁ ଗରମ କରିକି ଛୋଟ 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 ବହୁତ ଗୁଡ଼ିଏ ହୋଲ୍ କରିଦେଇଥିଲି। ତ ତାକୁ ବାଡ଼େଇ ଦେଲେ ସେଥିରୁ ସବୁ ମୁରୁଜ ବହୁତ ସୁନ୍ଦର ଭାବରେ ସ୍ପ୍ରେଡ଼୍ ହେଇକି ପଡ଼ିବ, ଯାହାଦ୍ୱାରା କି ଆମେ କୌଣସି ମୁରୁଜ ପକାଇବା ପାଇଁ ଯେଉଁ ଟୁଲ୍ସ ମିଳୁଛି ଅନଲାଇନ୍, ତାକୁ ଆମେ ନ କିଣିକି ମଧ୍ୟ ବହୁତ ଇଜିଲି, ବହୁତ କମ୍ ସମୟରେ ମୁରୁଜ ପକାଇ ପାରିବା। ମୁରୁଜକୁ ଆପଣ ଗୋଟେ ଜାଗାରେ ସ୍ପ୍ରେଡ଼୍ କରିବେ। ଯେଉଁ କଲର୍କୁ ସ୍ପ୍ରେଡ଼୍ କରିବେ, ସେ କଲର୍ ଡିପ୍ କଲର୍ ହେଇଥିବ। ତା ଉପରେ ଯଦି ଆପଣ ଡିଜାଇନ୍ କରିବାକୁ ଚାହୁଁଛନ୍ତି, ତାହେଲେ ତାକୁ ଆପଣ ଲାଇଟ୍ କଲର୍ ନେବେ। ଯେମିତିକି ମୁଁ ହ୍ୱାଇଟ୍ କଲର୍ ନେଇଛି ଉପରେ, ତଳେ ନେଇଛି ଡିପ୍ ପିଙ୍କ କଲର୍। ତ ସେମିତି ହିଁ ଆପଣ ଯଦି ନେବେ, ସେ ଫୁଲ ବହୁତ ବଡ଼ ଦେଖାଯିବ ଆଉ ବହୁତ କମ୍ ପରିଶ୍ରମରେ ରେଡ଼ି ହେଇଯିବ। ଆଙ୍ଗୁଠିରେ ମଧ୍ୟ ଆପଣ ୟୁଜ୍ କରିପାରିବେ। ଯେମିତିକି ଆଙ୍ଗୁଠିରେ ମୁଁ ଛୋଟ ଛୋଟ ହୋଲ୍ ତିଆରି କରିଦେଲି ଆଉ ତାରି ଭିତରେ କିଛି କିଛି କଲର୍ ଫିଲ୍ କରିଦେଇଛି। ଏଠି ମୁଁ କିଛି ଷ୍ଟେନସିଲ୍ସ ନେଇଛି ବା ଯେଉଁ ଆମର ମୁରୁଜର ଛାଞ୍ଚ ବୋଲି କୁହନ୍ତି, ତାକୁ ନେଇଛି। କିନ୍ତୁ ଛାଞ୍ଚରେ କ'ଣ ହୁଏ ନା, ବେଳେବେଳେ ବହୁତ ଭଲ ସୁନ୍ଦର ଭାବରେ ଡିଜାଇନ୍ ପଳେଇ ଆସେ, ବେଳେବେଳେ ବହୁତ ଖରାପ ବି ହେଇଯାଏ। ତ ଇଏ ମଧ୍ୟ ଗୋଟେ ଇଜି we. ଯଦି ଆପଣ ବହୁତ କମ୍ ସମୟରେ ମୁରୁଜ ପକାଇବାକୁ ଚାହୁଁଥିବେ, ତାହେଲେ ଏମିତି ଷ୍ଟେନସିଲ୍ସ ବା ଛାଞ୍ଚକୁ ଆପଣ ୟୁଜ୍ କରିପାରିବେ। ଏ ଛାଞ୍ଚ ଅଧିକ ପଇସା ନୁହେଁ, 10 ଟଙ୍କା 20 ଟଙ୍କାରେ ଏ ଛାଞ୍ଚ ମିଳିଯାଏ। ମୁଁ 10 ଟଙ୍କାରେ ବି କିଣିଛି, 20 ଟଙ୍କାରେ ବି କିଣିଛି। ଯେତେବେଳେ ବାଲିଯାତ୍ରା ସମୟରେ ମୁଁ କିଣିଥିଲି। ତା ସହିତ ନିଜର ଲୋକାଲ୍ ମାର୍କେଟରେ ମଧ୍ୟ ମିଳିଯାଏ। ଏଠି ମୁଁ ଚଉରା ପାଖରେ, ଆମର ଦ୍ୱାର ଗଣେଶ ଅଛନ୍ତି, ତାଙ୍କ ପାଖରେ ଏସବୁ ମୁରୁଜ ମୁଁ ହାତରେ ପକେଇଛି। ତ ଏ ମୁରୁଜ ଜାଗା ଛୋଟ, ସେଠି କମ୍ ଜାଗା, ତ ସେଠି ଷ୍ଟେନସିଲ୍ସର ୟୁଜ୍ କରିହେବନି, ସେଥିପାଇଁ ମୁଁ ହାତରେ ପକେଇଛି। ଏଠି ମୁଁ ମାନେ ଆମର ଫ୍ରଣ୍ଟ ଡୋର୍ ଯେଉଁଠି, ସେଠି ଗୋଟିଏ ଗୋଟିଏ ହିଁ ଫୁଲ କରିଥିଲି, କାହିଁକିନା ଅଂଶର ଦୁଷ୍ଟାମି ଆପଣ ଜାଣିଛନ୍ତି, କରିଲେ ଲାଭ କିଛି ନାହିଁ, ସେ ସବୁ ଗୋଡ଼ରେ ଇଏ କରିଦେବ। ଏଇ ଗୋଟିଏ ଫୁଲ କେମିତି ମାନେ ଠାକୁରଙ୍କ ଦୟାରୁ ବଞ୍ଚି ଯାଇଥିଲା, ସେଥିପାଇଁ ଗୋଟିଏ ଜାଗାରେ ବଡ଼ ଫୁଲ କରିଥିଲି। ଆଉ ସବୁ କିଛି ଆଙ୍ଗୁଠିରେ ହିଁ ମୁଁ କରିଛି ଡିଜାଇନ୍, ଆପଣ ଦେଖିକି ଜାଣିପାରୁଥିବେ। ତା ସହିତ ବର୍ତ୍ତମାନ ମୁଁ ଇୟର୍ ବଡ଼ ୟୁଜ୍ କରିଛି, ଯେଉଁଟା ଆମର କାନ ସଫା କରିବାର ଯେଉଁ ତୁଳା ବାଲା କାଠି ଆସେ, ତାକୁ ୟୁଜ୍ କରିଛି। ଏସବୁ ଥାଏ ମୋର ମୁରୁଜ ଟୁଲ୍ସ, ରଖିଦେଇଥାଏ ମୁଁ ସବୁବେଳେ, ସବୁ ବର୍ଷ ୟୁଜ୍ କରେ। ତ ସେଥିରେ ବି ଏମିତି କିଛି ଡିଜାଇନ୍ ଆପଣ ତିଆରି କରିପାରିବେ। ଠାକୁରଙ୍କର ପୂଜାର ଦୃଶ୍ୟ, ଇଏ ଦୀପାବଳି ପୂଜାର ଦୃଶ୍ୟ। ଆଗରୁ ମୁଁ ଆପଣଙ୍କୁ ଧନତେରସ ପୂଜାର ଦୃଶ୍ୟ ଦେଖାଇଥିଲି। ଦୀପାବଳି ଦିନ ସନ୍ଧ୍ୟାରେ ଆଳତି କରିବା ସମୟରେ ମୋ ହଜବେଣ୍ଡ ଆଳତି କରୁଛନ୍ତି, ଆନି ମଧ୍ୟ ତାଙ୍କ ହାତ ଧରିକି ଆଳତି କରୁଛି। ଆମର ଟିକେ ଜାଗା କମ୍। ଦୀପାବଳିରେ ଲିଚୁ ଲାଇଟ୍ ଠାକୁର ଘରେ ଲାଗିଥିଲା ପିଙ୍କ କଲର୍ର। ଲିଚୁ ଲାଇଟ୍, ପ୍ଲାଷ୍ଟିକ୍ ଫୁଲ ଏସବୁ ମୋତେ ଏତେ ପସନ୍ଦ ନୁହେଁ ପୂଜାରେ। ପୂଜାରେ ତ ମୁଁ ସବୁବେଳେ ଚେଷ୍ଟା କରେ ପ୍ରାକୃତିକ ଜିନିଷର ବ୍ୟବହାର କରିବା ପାଇଁ, ଆମ୍ବ ପତ୍ରର ତୋରଣ, କଦଳୀ ଗଛ ଏସବୁ। କିନ୍ତୁ ଏଇଠି ଆମର ଏତେ ସବୁ ଜିନିଷ ମିଳୁନାହିଁ, ସେଥିପାଇଁ ବହୁତ ଦୁଃଖ ଲାଗେ। ଯାହା ବି ହେଉ, ଦୀପାବଳି ଥିଲା, ଆନିର ଜିଦ୍ରେ ହିଁ ଟିକେ ଲାଗିଥିଲା ଲିଚୁ ଲାଇଟ୍। ଏଠି ଦୀପାବଳିର ପ୍ରସାଦ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଦୀପାବଳିରେ ବି ଠାକୁରଙ୍କୁ ଫଳ ଭୋଗ ଲାଗିଥିଲା ତିନି ଟାଇମ୍ ଠାକୁରଙ୍କୁ, ମାନେ ତିନି ଟାଇମ୍ ନୁହେଁ, ଦୁଇ ଟାଇମ୍ ଠାକୁରଙ୍କର ପୂଜା ଭୋଗ ଏବଂ ଗୋଟିଏ ଟାଇମ୍ ପ୍ରସାଦ, ମାନେ ଅନ୍ନପ୍ରସାଦ ଭୋଗ ଲାଗିଥିଲା ଦ୍ୱିତୀୟ ପ୍ରହରରେ। ଏଠି ଆମେ ଦୁଇ ଜଣ ବି ଟିକେ ଟିକେ ବାଣ ଫୁଟେଇଛୁ, କାହିଁକିନା ଆନିର ମନ ଦୁଃଖ ହୁଏ, ସିଏ ଡାକିବ କି ମାମା ତମେ ବି ଆସ ବାଣ ଫୁଟେଇବ। ପିଲାମାନଙ୍କ ଖୁସି ପାଇଁ କରିବାକୁ ପଡ଼େ। ବାସ୍, ଏଇ ଗୋଟିଏ ଯେଉଁ ଏମିତି ରସି ଟାଇପ୍ର ଥିଲା, ଏ ବାଣକୁ କ'ଣ କୁହନ୍ତି ମୁଁ ବି ଜାଣିନି। ତାକୁ ହିଁ ଲଗେଇକି ମୋ ହଜବେଣ୍ଡ ଦେଲେ, ମୁଁ ତାକୁ ଧରିଛି, ସେ ମନକୁ ମନ ଜଳିଗଲା। ବାସ୍, ବାଣ ଫୁଟା ମୋର ହେଇଗଲା। ଆନିର ସେଇଥିରେ ବହୁତ ଖୁସି। ଧନତେରସରେ ମୁଁ ଆନି ପାଇଁ ଏ ଟିଫିନ୍ ଆଣିଛି। ଏ ଟିଫିନ୍ ଆପଣ ଛୋଟ ପିଲାଙ୍କ ପାଇଁ ଆଣିପାରିବେ। ଇଏ ମୋତେ ଭଲ ଲାଗିଲା, ସେଥିପାଇଁ ଆପଣଙ୍କ ସହିତ ସେୟାର କରୁଛି। ଏଥିରେ ଦୁଇଟି ଯେମିତି ସ୍ପୁନ୍ ଆଉ ଫୋକ୍ ଅଛି। ଇଏ ଯେମିତିକି ଆମର ନୁଡ଼ୁଲ୍ସ ଏସବୁ ଖାଇବା ପାଇଁ। ତ ସ୍କୁଲ ଆମେ ନୁଡ଼ୁଲ୍ସ ଦେବା ନାହିଁ ପିଲାଙ୍କୁ, କିନ୍ତୁ ସେସବୁ ରହିଛି ତଳେ। ତିନିଟା ସେକ୍ସନ୍ ରହିଛି। ତିନିଟା ସେକ୍ସନ୍ ପାଇଁ ମୋତେ ଭଲ ଲାଗିଲା, ଯେହେତୁ ଆମେ ପରଟା ଭଜା ଦେଲେ, କିଛି ଫ୍ରୁଟ୍ସ ଦେଲେ, ତାକୁ ଅଲଗା ଗୋଟେ ସେକ୍ସନରେ ଦେଇପାରିବା। ଏ ଟିଫିନ୍ର ଷ୍ଟିଲ୍ ବହୁତ ଭଲ କ୍ୱାଲିଟିର ଷ୍ଟିଲ୍, ତେଣୁ ଆପଣ ଆକୁ ଆଣିପାରିବେ। କିନ୍ତୁ ଏ ଟିଫିନ୍ ଛୋଟ ପିଲାମାନଙ୍କ ପାଇଁ ଭଲ। ବର୍ତ୍ତମାନ କ୍ଲାସ୍ 3ରେ ଆନି ଏ ଟିଫିନ୍ ନେବ, ତାପରେ ଆନି ଏ ଟିଫିନ୍ ଆଉ ନେଇପାରିବ ନାହିଁ। ଯେତେବେଳେ ତାକୁ କ୍ଲାସ୍ 4 ହେଇଯିବ, ସେତେବେଳେ ଟିକେ ଅଧିକ ଭୋକ ଲାଗିବ, ଆଉ ଟିକେ ଆମାଉଣ୍ଟ ବଢ଼େଇବାକୁ ପଡ଼ିବ। ତ ସେ ସମୟରେ ଏ ଟିଫିନ୍ ମୋତେ ଲାଗୁନି ସେ ନେଇପାରିବ, ତାକୁ ପେଟ ପୁରିବ ବୋଲି। ଏ ଟିଫିନ୍ ସେତେବେଳେ ଅଂଶ ନେବ। ସେଇଥିପାଇଁ ମୁଁ ଚିନ୍ତା କରିକି ଏ ଟିଫିନ୍ ଆଣିଛି। ଯେହେତୁ ଦୁଇ ଜଣ ପିଲା, ତେଣୁ ନଷ୍ଟ ହେବାର ନାହିଁ। ଯଦି ଆପଣଙ୍କର ଗୋଟିଏ ପିଲା, ତାହେଲେ ଆପଣ ଏ ଟିଫିନ୍ ଆଣନ୍ତୁ ନାହିଁ। ଯଦି କ୍ଲାସ୍ 3ରେ ପଢ଼ିଲାଣି କି 4ରେ ପଢ଼ିଲାଣି, ତାହେଲେ ଆଣନ୍ତୁ ନାହିଁ। ଯଦି ଆପଣଙ୍କ ପିଲା ଛୋଟ ଅଛି, ନର୍ସରୀ, ପ୍ରି ନର୍ସରୀରେ ଯାଉଛି, ତାହେଲେ ସେଇ ସମୟରୁ ଆପଣ ଆଣିପାରିବେ। ବର୍ଷେ 2 ବର୍ଷ ପିଲା ଯଦି ୟୁଜ୍ କରିଦେଲା, ତାହେଲେ ତ କାଫି, କାହିଁକିନା ଛୋଟ ପିଲାମାନେ ବହୁତ ଶୀଘ୍ର ଭାଙ୍ଗି ଦିଅନ୍ତି। ତାର ତଳେ ସବୁ ସ୍ପୁନ୍ ରହିଛି, ଆପଣ ଦେଖିପାରୁଥିବେ। ଉପରେ ଏମିତି ବକ୍ସ ରହିଲା। ପିଲାମାନେ ଏ ଟିଫିନ୍କୁ ବହୁତ ଇଜିଲି ଓପେନ୍ ବି କରିପାରିବେ। ଟିକଟକ୍ର ଯେମିତି ରହିଛି, କ୍ଲିପ୍ ରହିଛି ଆମର ଚାରି ଯେଉଁ ଛଅଟା କ୍ଲିପ୍ ରହିଛି, ବାସ୍ ସାଇଡ଼୍ରୁ ସେ ଓପେନ୍ କରିପାରିବେ ବହୁତ ଇଜିଲି। ତାପରେ ସେ ବନ୍ଦ ବି ବହୁତ ଭଲସେ କରିପାରିବେ। ତ ଓପେନ୍ କ୍ଲୋଜ୍ କରିବା ପାଇଁ ପିଲାମାନଙ୍କୁ ବହୁତ ସହଜ ହେବ। ଏ ଟିଫିନ୍ ସହିତ ମୁଁ ଆଉ ଗୋଟେ ଟିଫିନ୍ ବି ଅର୍ଡ଼ର କରିଥିଲି। ସେ ଟିଫିନ୍ ବି ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଏ ଟିଫିନ୍ ତ ମୋତେ ବହୁତ ଭଲ ଲାଗିଲା, କିନ୍ତୁ ସାଇଜ୍ ଟିକେ ଛୋଟ ଲାଗିଲା। ଦେନ୍ ଏଇ ଯେଉଁ ଟିଫିନ୍ ମୁଁ ଆପଣଙ୍କୁ ଦେଖାଉଛି, ଇଏ ଥ୍ରୀ ଲେୟାରର ଟିଫିନ୍। ଥ୍ରୀ ଲେୟାର, ସେଇ ସେମ୍ ପ୍ରୋବ୍ଲେମ୍, ଯେଉଁ ଆମର ଫ୍ରୁଟ୍ସ ନ ଦେ ମାନେ ଦେଇ ହେବ ନାହିଁ, ସେଥିପାଇଁ ମୁଁ ଥ୍ରୀ ଲେୟାର ଚୁଜ୍ କଲି। ଟୁ ଲେୟାର ବି ଆର ଅଛି। ଫ୍ରୁଟ୍ସ ଦେବା ପାଇଁ ଆଇନିଙ୍କ ସ୍କୁଲରେ କ'ଣ ହେଉଛି ନା, ଫ୍ରୁଟ୍ସ ନେବା ପାଇଁ ମାନେ କମ୍ପଲସରି ସେମାନେ ନୋଟିସ୍ ଦେଇଛନ୍ତି କି ପିଲା ଗୋଟେ ଫ୍ରୁଟ୍ସ ତ ଡେଲି ତାକୁ ଦେବାକୁ ପଡ଼ିବ। ତ ସେଥିପାଇଁ ଆମକୁ ଟିଫିନ୍ର ସେକ୍ସନ୍ ବଢ଼େଇବାକୁ ପଡ଼ିବ। ଆଗରୁ ଟିଫିନ୍ ଯାହା ଆନି ନେଉଥିଲା, ସେଥିରେ ଦୁଇଟା ସେକ୍ସନ୍ ଥିଲା। ସେଥିପାଇଁ ମୋତେ ମାନେ ଇମିଡ଼ିଏଟଲି ମଗାଇବାକୁ ପଡ଼ିଲା। ତ ଏଥିରେ ଯେଉଁ ଥ୍ରୀ ସେକ୍ସନ୍ ରହିଛି, ଏଥିରେ ଷ୍ଟିଲ୍ ରହିଛି ଭିତରେ, ବାହାରେ ରହିଛି ପ୍ଲାଷ୍ଟିକ୍। ତ ଏ ଷ୍ଟିଲ୍ ସେ ଷ୍ଟିଲ୍ ଅପେକ୍ଷା ଟିକେ ଲୋ ଆସିବ, କିନ୍ତୁ ଷ୍ଟିଲ୍ ତ ଆଉ ତ ସେଥିପାଇଁ ମୋତେ ଠିକ୍ଠାକ୍ ଲାଗିଲା। ତାର ବ୍ୟାଗ୍ରେ ବି ବହୁତ ଭଲସେ ଫିଟ୍ ବି ହେଇଯାଉଛି। ତ ଆକୁ ସେ ଯେତେବେଳେ କ୍ଲାସ୍ 4 ଆଉ 5ରେ ପଢ଼ିବ, ସେତେବେଳେ ସେ ଟିଫିନ୍ ନେବ। ଧନତ୍ରୟୋଦଶୀରେ ଭଗବାନ ଧନ୍ୱନ୍ତରୀଙ୍କର ପୂଜା ସହିତ ଧନର ଦେବତା କୁବେରଙ୍କର ମଧ୍ୟ ପୂଜା କରାଯାଏ, ମା ଲକ୍ଷ୍ମୀଙ୍କର ପୂଜା କରାଯାଏ। କିଛି ସୁନା ଜିନିଷ ମଧ୍ୟ ପୂଜାରେ ରହିଥାଏ। ସେଥିପାଇଁ ଆନି ପାଇଁ ଗୋଟେ ଲକେଟ୍ ମୁଁ ପୂଜା କରିଛି, ଯେଉଁ ଲକେଟ୍ କି ଦିଦି ଦେଇଥିଲେ ଆନିକୁ। ଆନି ଯେତେବେଳେ ଦଶହରା ସମୟରେ ଯାଇଥିଲା, ଦିଦି ହିଁ ଆନିକୁ ଦେଇଥିଲେ ସୁନା ଲକେଟ୍। ତ ସେଇ ଲକେଟ୍ ନୂଆ ଥିଲା, ତ ମୁଁ ତାକୁ ହିଁ ପୂଜାରେ ପୂଜା କରିଦେଇଛି। ଅଂଶର ମୁଣ୍ଡିଆ ମାରା ଦେଖି ଆପଣଙ୍କୁ ହସ ଲାଗୁଥିବ। ତାକୁ ମୁଣ୍ଡିଆ ମାରିବାକୁ କହିଲି, ସେ ବସିକି ହିଁ ମୁଣ୍ଡିଆ ମାରୁଛି, ଆଣ୍ଠେଇକି ମୁଣ୍ଡିଆ ମାରୁନି। ଆମେ ଫଟୋ ବି ଉଠେଇଥିଲୁ ବାଣ ଫୁଟେଇବା ସମୟରେ, ପୂଜା କରିବା ସମୟରେ। କିଛି ବି ପର୍ବପର୍ବାଣୀ, କିଛି ବି ଫଙ୍କସନ୍ ଆପଣଙ୍କ ଘରେ ଆପଣ ସେଲିବ୍ରେଟ୍ କରୁଛନ୍ତି, ନିଶ୍ଚୟ ଫଟୋ ଉଠେଇବେ। ସବୁ ମୋମେଣ୍ଟକୁ ଫଟୋରେ କ୍ୟାପଚର୍ କରି ରଖିବା ପାଇଁ ଚେଷ୍ଟା କରିବେ, କାହିଁକିନା ଏଇ ଫଟୋ ସବୁ ଏମିତି ଜିନିଷ ଯିଏକି ସେଇ ସମୟକୁ ଆମକୁ ପୁଣି ଥରେ ଫେରେଇ ନେଇଯାଏ। ଆମର ଓଡ଼ିଆରେ ସ୍ମୃତିକୁ ନେଇକି ବହୁତ ଗୀତ ଅଛି ନା। ମୋତେ ଭଲ ଲାଗେ ଗୋଟେ ଗୀତ, ସ୍ମୃତି କେବେ ଶୀତ ସକାଳର କଅଁଳ ଖରାର ତାତି, ସ୍ମୃତି ସ୍ମୃତି। ସେମିତି କିଛି ସ୍ମୃତି ସାଉଁଟିବାକୁ ମୁଁ ବି ଚେଷ୍ଟା କରିଥିଲି। ପିଙ୍କ କଲର୍ର ଲିଚୁ ଲାଇଟ୍ ଲାଗିକି ଠାକୁର ଘର ପୁରା ପିଙ୍କ ପିଙ୍କ ଦେଖାଯାଉଛି। ମୋ ମନ ବହୁତ ଖୁସି। ବର୍ତ୍ତମାନ ଯେଉଁ ପୂଜା ଦେଖୁଛନ୍ତି, ଇଏ ଦିଦିଙ୍କ ଘରର ପୂଜା। ଦିଦି ୱେଷ୍ଟ ବେଙ୍ଗଲରେ ମ୍ୟାରେଜ୍ କରିଛନ୍ତି, ବେଙ୍ଗଲୀ ଫ୍ୟାମିଲିରେ। ତେଣୁ ତାଙ୍କ ଫ୍ୟାମିଲିରେ ସ୍ୱସ୍ତିକ ଟିକେ ଅଲଗା ପ୍ରକାର ଲେଖାଯାଏ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସ୍ୱସ୍ତିକର ଫଟୋ। ମା ଶ୍ୟାମାକାଳୀଙ୍କର ପୂଜା ମଧ୍ୟ କରାଯାଇଥାଏ ବେଙ୍ଗଲୀ ଫ୍ୟାମିଲିରେ। ମା ଶ୍ୟାମାକାଳୀଙ୍କର ଫଟୋ ମଧ୍ୟ ଦିଦି ପଠାଇଛନ୍ତି। ଏଠି ଦିଦିଙ୍କର ଶାଶୁ, ଦାଦା ମଧ୍ୟ ତାଙ୍କ ସହିତ ବସିଛନ୍ତି ସାଙ୍ଗରେ। ଏଠି ଦିଦି ଆଉ ଦାଦା ଗୋଟେ ଫ୍ରେମ୍ରେ, ଆଉ ଦିଦିଙ୍କ ଫଟୋ ଏଠି ସିଙ୍ଗିଲ୍ ଫଟୋ। ଦିଦି ଦୂରରେ ଥିଲେ ବି କେବେ ଫିଲ୍ ହୁଏ ନାହିଁ କି ଦୂରରେ ଅଛନ୍ତି। ସବୁବେଳେ ତାଙ୍କର ଆଶୀର୍ବାଦ ଆଉ ଭଲ ପାଇବା ସେ ଆମକୁ କୌଣସି ନା କୌଣସି ମାଧ୍ୟମରେ ଦେଇଥାନ୍ତି। ବର୍ତ୍ତମାନ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ମୋ ବାପ ଘରର ଦୃଶ୍ୟ। ଭାଉଜ ଏଠି ବସିକି ମୁରୁଜ ପକାଉଛନ୍ତି। ଦୀପାବଳି ଦିନ ଭାଉଜ ମୁରୁଜରେ ଏମିତି ବହୁତ ବଡ଼ ବଡ଼ ଫୁଲ ଆଙ୍କନ୍ତି, ମା ଲକ୍ଷ୍ମୀଙ୍କର ପାଦ ମଧ୍ୟ ଆଙ୍କନ୍ତି। ତାଙ୍କୁ ଭଲ ଲାଗେ କରିବା ପାଇଁ। ସେ ଖରାବେଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗିକି ଏମିତି ଆଙ୍କିଥାନ୍ତି। ତିନି ଚାରି ଗୋଟି ଫୁଲ ତିଆରି କରନ୍ତି, ତା ଉପରେ ସେ ଦୀପ ଲଗାନ୍ତି। ଦୀପାବଳିର ପୂଜା, ଘରକୁ ସଜେଇବା, ଏସବୁ ଦାୟିତ୍ୱ ଭାଉଜଙ୍କର, କାହିଁକିନା ଘରେ ତ ଆଉ କେହି ନାହାନ୍ତି। ଏଠି ଦେଖନ୍ତୁ, ଇଏ ୱାଟର କ୍ୟାଣ୍ଡେଲ୍। ପାଣି ଭିତରେ ପାଣି ରହିବ ତଳେ, ଉପରେ ରହିବ ତେଲ। ତ ସେମିତି ୱାଟର କ୍ୟାଣ୍ଡେଲ୍ ରେଡ଼ି କରିଥିଲେ ଭାଉଜ, ଯାହାକୁ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି। ଆଉ କାଚ ଗ୍ଲାସ୍ରେ, ଯେଉଁ ପାଣି ପିଇବାର କାଚ ଗ୍ଲାସ୍, ସେଇଥିରେ ହିଁ ଗୋଲାପ ଫୁଲର ପାଖୁଡ଼ା ପକେଇକି ସୁନ୍ଦର ଭାବରେ ଭାଉଜ ସଜେଇଥିଲେ। ଏଠି ମୋ ଝିଆରୀ ପୁତୁରା ଯିଏକି ବାଣ ଫୁଟାଉଛନ୍ତି, ରେନି ଆଉ ରୋମନ। ଦୀପାବଳି ଦିନ ବଡ଼ ବଡ଼ୁଆ ବି ଡକା ହୁଏ। ବଡ଼ ବଡ଼ୁଆ ଡକାର କିଛି ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କ ସହିତ ଫଟୋ ମାଧ୍ୟମରେ ସେୟାର କରିଛି। ତା ସହିତ ଆପଣମାନଙ୍କୁ ଆଉ କିଛି କଥା କହିବାର ଅଛି। ଆପଣ ଦେଖିଥିବେ ଫେସବୁକ୍ରେ, ଅନ୍ୟ ଜାଗାରେ କିଛି ହେଲ୍ପ ଗ୍ରୁପ୍ ଏମିତି ଅଛନ୍ତି, ଯେଉଁମାନେ ବାସ୍ତବରେ ପିଲାମାନଙ୍କୁ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରୁଛନ୍ତି, ଯେଉଁମାନେ ସକ୍ଷମ ନୁହନ୍ତି, ପ୍ରତିଦିନ ନିଜର ଖାଦ୍ୟ ଯୋଗାଡ଼ କରିପାରିବେ ସେମାନେ ସକ୍ଷମ ନୁହନ୍ତି। ନିଜ ପିଲାମାନଙ୍କୁ ଭଲ ଭଲ କ'ଣ, ଗୋଟିଏ ଡ୍ରେସ୍ ବି ସେମାନେ ଦେଇପାରୁନାହାନ୍ତି। ଚିରା ଫଟା ହେଲେ ବି ସେଇ ଡ୍ରେସ୍ ବି ସେମାନେ ଦେଇପାରୁନାହାନ୍ତି। ସେଇଭଳି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ କିଛି ହେଲ୍ପ ଗ୍ରୁପ୍ ମଧ୍ୟ କାମ କରୁଛନ୍ତି। ଆପଣ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହୁଛନ୍ତି, ୟୁଟ୍ୟୁବରେ, ଫେସବୁକ୍ରେ, ସେଇଠି ଆପଣ କୌଣସି ହେଲ୍ପ ଗ୍ରୁପ୍କୁ ସର୍ଚ୍ଚ କରିବେ, ଆପଣ ନିଶ୍ଚୟ ପାଇଯିବେ ତାଙ୍କର କଣ୍ଟାକ୍ଟ ନମ୍ବର। ତାଙ୍କର କାମ ଦେଖିକି ଆପଣ ଯଦି ବିଶ୍ୱାସ ଆପଣଙ୍କୁ ଆସିଲା କି ହଁ, ବାସ୍ତବରେ ଏମାନେ କାମ କରୁଛନ୍ତି, ତାହେଲେ ସେମାନଙ୍କୁ କିଛି ନା କିଛି ଡୋନେଟ୍ ନିଶ୍ଚୟ କରନ୍ତୁ। ଦୀପାବଳି, ଦଶହରା ଏ ସମୟରେ ମୁଁ କହୁନାହିଁ ସମସ୍ତଙ୍କୁ, ଯେଉଁମାନଙ୍କ ପାଖରେ ଅଛି। ଦେଖନ୍ତୁ, ଆମେ 5 ଟଙ୍କା ଦାନ କଲେ ବି ଅନ୍ୟମାନେ 5 5 ଏମିତି ଯଦି ଦାନ କରିବେ, ତାହେଲେ ସେଇ ଜିନିଷ ମିଶିକି କାହାର ଖୁସି, କାହା ଓଠରେ ଟିକେ ଖୁସି ଆମେ ଦେଖିପାରିବା, କାହା ମୁହଁରେ ଟିକେ ଆମେ ହସ ଫୁଟେଇ ପାରିବା। ଦୀପାବଳିରେ ଆମେ ତ ନିଜ ଘରେ ଖୁସିରେ ମିଠା ଖାଉଛେ, ବାଣ ଫୁଟଉଛେ। ତ ଯେଉଁମାନଙ୍କ ପାଖରେ ସେଇ ଜିନିଷ ନାହିଁ, ସେମାନଙ୍କ ପାଖରେ ସେସବୁ ଜିନିଷ ଯେଉଁମାନେ ପହଞ୍ଚଉଛନ୍ତି, ତାଙ୍କୁ ନିଶ୍ଚୟ ସାହାଯ୍ୟ କରନ୍ତୁ। ସମାଜର ଦର୍ପଣ ହେଲ୍ପ ଗ୍ରୁପ୍ ବୋଲି ଗୋଟିଏ ଗ୍ରୁପ୍ ଅଛି। ସେଠି ଜଣେ ପିଲା ଅଛନ୍ତି ଯାହାଙ୍କୁ ମୁଁ ଜାଣିଛି। ସେ ଗ୍ରୁପ୍ ବାସ୍ତବରେ କାମ କରୁଛନ୍ତି। ତ ଏମିତି ବହୁତ ଗ୍ରୁପ୍ ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଏ ଗ୍ରୁପ୍ ବିଷୟରେ କହୁଛି। କିଛି ନା କିଛି, ସାମାନ୍ୟ କିଛି ନା କିଛି ଏମିତି ଗ୍ରୁପକୁ ଆପଣ ଦାନ ନିଶ୍ଚୟ କରନ୍ତୁ। ଆପଣଙ୍କର ଗୋଟେ ପ୍ରଶ୍ନ ଆସିପାରେ କି ମୁଁ ବହୁତ ଗୁଡ଼ିଏ ଦୀପ କାହିଁକି ଲଗେଇ ନାହିଁ? ଦୀପାବଳିରେ ମୁଁ ବହୁତ ଗୁଡ଼ିଏ ଦୀପ ଲଗାଏ ନାହିଁ। ନିୟମ ଅନୁସାରେ, ଯେମିତିକି ଘରର ଚାରି କୋଣରେ ଏବଂ ମଝି ଖୁମ୍ବରେ, ଆମର ଯେଉଁଠି ଯାନବାହନ ରଖିବା ଜାଗା, ବୃନ୍ଦାବତୀଙ୍କ ପାଖରେ, ଈଶାଣ ଘରେ, ରୋଷେଇ ଘରେ, ଠାକୁର ଘରେ, ଯେଉଁ ଯେଉଁ ଜାଗାରେ ସବୁ ଦୀପ ଜଳିବା କଥା, ସେ ନିୟମ ବିଷୟରେ ମଧ୍ୟ ମୁଁ ଓଡ଼ିଆରେ ମୁଁ ଭିଡ଼ିଓ ସେୟାର କରିଥିଲି। ସେଇ ସବୁ ଜାଗାରେ ମୁଁ ଦୀପ ଜାଳେ ଆଉ ଶୁଦ୍ଧ ଗାଈ ଘିଅରେ ମୁଁ ଦୀପ ଜାଳେ। ରାତି 12ଟା ପର୍ଯ୍ୟନ୍ତ ଦୀପ ଜାଳିବା ପାଇଁ ମୁଁ ଚେଷ୍ଟା କରିଥାଏ, ଯେମିତି ଆଉ ଗୋଟିଏ ଦିନ ପ୍ରବେଶ କରିବ। ତେଣୁ ସେତିକି ସମୟ ଜଳିବାକୁ ହେଲେ ଘିଅ ମଧ୍ୟ ସେତିକି ଦରକାର। ସେଥିପାଇଁ ମୁଁ ବହୁତ ଗୁଡ଼ିଏ ଦୀପ ଲଗାଏ ନାହିଁ। ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କର ଥିଲା କି କ୍ୟାଣ୍ଡେଲ୍ ଲଗାଇବା ଠିକ୍ କି ଭୁଲ? କ୍ୟାଣ୍ଡେଲ୍ ଆପଣ ଘରକୁ ଡେକୋରେଟ୍ କରିବା ପାଇଁ ଲଗାଇ ପାରିବେ, କିନ୍ତୁ ଆମର ପୂଜାର ଯେଉଁ ନୀତି ନିୟମ ରହିଛି, ସେହି ଅନୁସାରେ ରାଶି ତେଲ କିମ୍ବା ଘିଅର ଦୀପ ଜଳିବା ଶୁଭ। ଯାହା କିଛି ଅନଲାଇନ୍ ପ୍ରଡ଼କ୍ଟ ଆପଣଙ୍କ ସହିତ ସେୟାର କରିଲି, ସମସ୍ତ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଶା କରୁଛି ଭିଡ଼ିଓକୁ ଆପଣ ଏନ୍ଜୟ କରିଥିବେ। ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।